ବିସିସିଆଇ ସରିଲା ସିଓଏ ରାଜ, ଆରମ୍ଭ ହେଲା ଦାଦା ରାଜ। ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ନେଲେ ସୌରଭ ଗାଙ୍ଗୁଲି। 33 ମାସ ହେଲା ବିସିସିଆଇକୁ ଚଳାଉଥିଲା ସିଓଏ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ମାଲକାନଗିରି, କୋରାପୁଟ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 25 ତାରିଖ ଯାଏଁ ଲାଗି ରହିବ ଏଭଳି ପାଗ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ସୂଚନା। ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ନିୟୋଜନ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପ୍ରସଙ୍ଗ। ଆଜି ଅପରାହ୍ନରେ ବସିବ ଆକ୍ସନ ଟେକେନ୍ କମିଟି ବୈଠକ। ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ପୁଣି ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍ ମେସିନ୍ ଭାଙ୍ଗି ନନ୍ଦନକାନନରେ ଥିବା ପିଏନ୍ବି ଏଟିଏମ୍ ମେସିନ୍ ସହ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଆରମ୍ଭ, ଜଣାପଡ଼ିନାହିଁ ଲୁଟ୍ ଅର୍ଥ ପରିମାଣ। ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି, ଏକାଠି ହେଲେ ହଜାର ହଜାର ଲୋକେ। ମାଲକାନଗିରି ନାକା ମାମୁଡ଼ି ପଞ୍ଚାୟତକୁ ଦୁଇଟି ପଞ୍ଚାୟତ କରିବାକୁ ଦାବି। ମୌଳିକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ। ଏବଂ କିଏ ପିନ୍ଧିବ ବିଜେପୁର ମୁକୁଟ? ଆସନ୍ତାକାଲି ଖୋଲିବ ପେଡ଼ି। ଭୋଟ ଗଣତି ପାଇଁ ଜୋରଦାର ପ୍ରସ୍ତୁତି। କେନ୍ଦ୍ର ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଇଭିଏମ୍ରେ ସିଲ୍ 5 ପ୍ରାର୍ଥୀଙ୍କ ଭାଗ୍ୟ।